ପ୍ରଥମେ ତ ସମସ୍ତଙ୍କୁ ଦଶହରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳମୟ ଜୀବନ ପାଇଁକି। ଆଉ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଦଶହରା ପାଇଁ ଯେଉଁ ମେଢ଼ ବୁଲୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଭିତରର ଗୋଟେ ଭକ୍ତି, ଆଧ୍ୟାତ୍ମିକତା। ଆଉ ମା ଦୁର୍ଗା ଯେତେବେଳେ ଧରାବତରଣ ହେଇଛନ୍ତି ଆଉ ସମସ୍ତ ପେଣ୍ଡାଲରେ ଯେଉଁ ପ୍ରକାର ଭାବରେ ସୁସଜ୍ଜା ହେଇଛି, ସମସ୍ତେ ଜନସାଧାରଣ ସେଠି ସମାଗମ ହେଉଛନ୍ତି। ଆଉ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ପଦପଦବୀରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ତାଙ୍କର ଦାୟିତ୍ୱରେ ପଦବୀରେ ରହିଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ମିଶିବା ପାଇଁକି ଏହି ସମୟରେ ବୁଲୁଛନ୍ତି କହିବି। ଆଉ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲିବା ନିଶ୍ଚିତ ଭାବରେ ଭଲ କଥା।
ଆଉ ଗୋଟେ କଥା ଦେଖିବା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ କିସ୍ତି, ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଦେଇକିନା ଗୋଟେ ମହିଳାଙ୍କୁ ସମ୍ମାନିତ କଲେ, ଦଶହରା ଭେଟି ଦେଲେ। ଆପଣଙ୍କର ଯେଉଁ ଇଏ ଚାଲିଥିଲା, କଣ୍ଟ୍ରୋଭର୍ସି ଚାଲିଥିଲା, ଯେଉଁ ଦଳକୁ ଫେରିଲେଣି ନା ଦଳର ହାଇକମାଣ୍ଡ କ'ଣ ଇଏ ପ୍ରତି ଆକ୍ସନ୍ ନେଲେ କି କ'ଣ ହେଲା ସେ?
ଦେଖନ୍ତୁ, ସୁଭଦ୍ରା ଯୋଜନାର କଥା ଯାହା କହିଲେ ସେଇ ଉପରେ ମୁଁ କିଛି କହିବା ଉଚିତ ମଣୁନାହିଁ ବର୍ତ୍ତମାନ। ଆଉ ଯାହା ତ ଚାଲିଛି ସମସ୍ତେ ତ ଦେଖୁଛନ୍ତି, ଜାଣୁଛନ୍ତି, ଯେମିତି ପାଇବା କଥା ପାଉଛନ୍ତି। ଆଉ ମୋ କଥା ଯାହା ପଚାରୁଛନ୍ତି, ମୁଁ ଅପେକ୍ଷାରେ ଅଛି। ଆଉ ଗୋଟେ ଏପର୍ଯ୍ୟନ୍ତ କେହି ମଧ୍ୟ ମୋ ସହିତ ଯୋଗାଯୋଗ କରିନାହାନ୍ତି। ଆଉ ମୁଁ ଯାହା ଏଇ ସବୁ ଭିତରେ ତର୍ଜମା କଲି, ଦେଖିଲି ଇଏ ଗୋଟେ କମ୍ପ୍ଲିଟଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଉ ଏଇଟା ଗୋଟେ ସମାଧାନ, ଆପୋଷ ସମାଧାନ ହେବା କଥାଟି। ଏଇଟା ଗୋଟେ ଏତେ ବଡ଼ ଆକାର ନେବାର କୌଣସି ଆବଶ୍ୟକତା ବି ନଥିଲା। ଅନାବଶ୍ୟକ ଭାବରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଗଲା, ଆଉ ଯାହାକି ଗୋଟେ ଦଳ ଉପରକୁ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା ଘଟିଲା, ଯାହା କାର୍ଯ୍ୟାଳୟ ସାମ୍ନାରେ ଯେଉଁ ପ୍ରକାର ଭାବରେ ଦୁର୍ଘଟଣାଟି ଘଟିଥିଲା। ତେବେ ଯେଉଁମାନେ ବି ଘଟେଇଥିଲେ ତାଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲା ନାହିଁ। କାହିଁକି ହେଲା ନାହିଁ ମୁଁ ଜାଣିନାହିଁ। ତେବେ ମୁଁ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି ଏବଂ ଲିଗାଲ ପ୍ରୋସେସ୍ ଯେମିତି ଯାହା ରହୁଛି ସେମିତି ଆଭେଲ୍ କରିକି ଚାଲିଛି। କିନ୍ତୁ ମୁଁ କରି ତ ଚାଲିଛି, କିନ୍ତୁ ମୁଁ ଦେଖୁଛି ଯେ ଏସବୁର କିଛିର ଆବଶ୍ୟକ ହିଁ ନଥିଲା। ଯଦି ଦଳର ଅଧ୍ୟକ୍ଷ କିମ୍ବା ସଂଗଠନ ମନ୍ତ୍ରୀ ଯିଏ ବି ଜଣେ ଆ ଉପରେ ବିଚାର ଆଲୋଚନା କରନ୍ତି ଏବଂ ମୋତେ ପ୍ରତ୍ୟକ୍ଷ ଭାବରେ ପଚାରନ୍ତେ ଯେ ପରିସ୍ଥିତିଟି କ'ଣ ସବୁ ହେଇଥିଲା, ଠିକ୍ ଅଛି, ସେମାନଙ୍କୁ ଯଦି ଲାଗୁଛି ଯେ ମୁଁ ଭୁଲ କରିଛି, ତାହେଲେ ଇଏ କ'ଣ ଏତେ ବଡ଼ ଗୋଟେ ଭୁଲ ଯେ ଯାହା ପାଇଁ ଏମିତି ଦଣ୍ଡ ଦିଆଯାଏ? ମୋର ସମସ୍ତ ଜୀବନଯାପନକୁ ମାନେ ଗୋଟେ କଣ୍ଠରୋଧ କରିଦିଆଯାଇଛି। ମୁଁ ଫିଲ୍ମ ସେନ୍ସର ବୋର୍ଡ଼ରେ ମଧ୍ୟ ଯେଉଁ ରହିଥିଲି, ବର୍ତ୍ତମାନ ଦଶହରା ସମୟରେ ଅନେକ ଫିଲ୍ମ ଆସେ ଆମକୁ ସେନ୍ସର କରିବା ପାଇଁକି, ବର୍ତ୍ତମାନ ତାହା ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ସେନ୍ସର ବୋର୍ଡ଼ର ମେମ୍ବର ମୁଁ ଅଛି, ତାହାକୁ କେମିତି ଦଳ ବନ୍ଦ କଲେ ମୁଁ ତ ସେ କଥାକୁ ବୁଝିପାରୁନାହିଁ। ଆଉ ଯଦି ଏମିତି ସବୁ ପଦକ୍ଷେପ ହେବ, ତାହେଲେ ଆଗାମୀ ଦିନରେ କାହିଁକି କିଏ କ୍ରିଏଟିଭ୍ ପର୍ସନ୍ ହେଉ, କଳାକାର ହେଉ କିମ୍ବା ଯେଉଁମାନେ ଶିକ୍ଷିତ ବର୍ଗର ଲୋକମାନେ ହୁଅନ୍ତୁ, ସେମାନେ କାହିଁକି ରାଜନୀତିକୁ ଆସିବେ? ତେଣୁ ଯାହା ବି ହେଇଛି, ଏବେ ବି ମୁଁ କହୁଛି, ସେମାନେ ମୋତେ ଡାକିବା କଥା ଏବଂ ମୁଁ ତ ସେମାନେ ଡାକିଥିଲେ ବୋଲି ସେଦିନ ଯାଇଥିଲି, ଆଉ ଯାହା ଦୁର୍ଘଟଣା ଘଟିଥିଲା, ଆଉ ତ ମୁଁ ସେମିତି ଯାଇପାରିବି ନାହିଁ। ତେବେ ସେମାନେ ଏଟାକୁ ଅଧ୍ୟକ୍ଷ ଏଇଟା ଗୋଟେ ସମାଧାନ କରିଦେବା କଥା।
ଆଉ 4 ମାସ ଭିତରେ ସଭାପତି ଆପଣଙ୍କୁ କିଛି କଣ୍ଟାକ୍ଟ କଲେଣି, ଡାକିଲେଣି କି ଆପଣ ହାଇକମାଣ୍ଡକୁ କିଛି ଜଣେଇଲେଣି କି କିଛି?
ଦେଖନ୍ତୁ, ଯେଉଁଠି ଯେମିତି ଜଣେଇବା କଥା ମୁଁ ଜଣେଇ ଦେଇଛି। ଆଉ ଯିଏ ଅନୁଶାସନ କମିଟିର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କ ପାଖକୁ ମଧ୍ୟ ମୁଁ ଚିଠି ଦେଇଦେଇଛି। ତାଙ୍କୁ ମଧ୍ୟ ଭେଟିଥିଲି, କଥା ହେଇଥିଲି, ସମସ୍ତ କଥା ତାଙ୍କ ପାଖରେ ମଧ୍ୟ ରଖିଥିଲି। ଆଉ ସେ ଶୀଘ୍ର ଏହାର ସମାଧାନ କରିବେ, ବୁଝିବେ ବୋଲି କହିଛନ୍ତି ଏବଂ ମୁଁ ଅପେକ୍ଷାରେ ଅଛି। ଆଉ ମୋର ବିଶ୍ୱାସ ଅଛି ଯେ ଏହାକୁ ଅନୁଶାସନ କମିଟି ସମାଧାନ କରିବେ ବୋଲି। ଆଉ ବେଶୀ ଏହାକୁ ଲିଙ୍ଗରିଂ କରିବା କଥା ନୁହଁ, କାହିଁକିନା ମୋର ସାଧାରଣ ଜୀବନଯାପନ ବହୁତ ଦୁର୍ବିସହ ହେଇପଡ଼ୁଛି। ମୋତେ ମୁଁ ଯେଉଁ ନିଜେ ଅର୍ଜନ କରିଥିଲି ନିଜର ପରିଶ୍ରମ ବଳରେ, ଆଜି ପର୍ଯ୍ୟନ୍ତ ମୁଁ ଦଳକୁ ସବୁ ଦେଇ ଆସିଛି। ଆଉ ଦଳରେ ଆଜି ଗୋଟେ ମୁଁ ସାମିଲ ହେଲି ବୋଲି ଯେ ମୋତେ ସର୍ବସ୍ୱାନ୍ତ ଦଳ କରିଦେବ, ତାହା କେଉଁ ମାପକାଠିରେ ଠିକ୍ ଲାଗୁଛି, ଆପଣମାନେ ବିଚାର କରନ୍ତୁ।